ହଁ, ଏଠି ମାରିଦେ, ମଝିରେ ଯଜ୍ଞ ଇଏ ପାଖରେ ମାରିଦେବୁ ଗୋଟେ। ହଁ ହଁ, ହଉ ହଉ, ଗୋଟେ ମଝିରେ ମାରିଦେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ମୁଁ ଧନେଶ୍ୱର। ଆଜି ଆମର ଯଜ୍ଞ ଘର ତିଆରି ହେଉଛି। ସେ ଯଜ୍ଞ ଘର ତିଆରି ସରିବା ଉପରେ, ଯାହାକି ଯେଉଁଟାକି ଯଜ୍ଞର ଭଣ୍ଡା ଉପରକୁ ଉଠେଇବ, ତାର ଏକ ଦୃଶ୍ୟ ଆପଣ ଦେଖିନିଅନ୍ତୁ। ଏଠି ଆମର ଶ୍ରୀ ଶ୍ରୀ ଅନନ୍ତ ମହାବୀରଙ୍କର ଯଜ୍ଞ ପ୍ରତିବର୍ଷ ପାଳନ କରାଯାଏ। ଆଉ ସେ ଯଜ୍ଞ ଘରର ଭଣ୍ଡା ଉପରକୁ ଉଠୁଛି, ତାର ଦୃଶ୍ୟ ଆପଣମାନେ ଟିକେ ଦେଖିନିଅନ୍ତୁ। ଆଉ ଯଦି ଭଲ ଲାଗିବ, ଲାଇକ୍ ସେୟାର ନିହାତି କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଯଜ୍ଞ ଘରର ଭଣ୍ଡା, ଯେଉଁଟାକି ପୁରା ଶୀର୍ଷରେ ରହେ। ଏଇଟା ବର୍ତ୍ତମାନ ଉଠିବ। ଦେଖିପାରୁଥିବେ, ଏଇ ଘର ତିଆରି କରାଯାଉଛି। ଏ ଜିନିଷ ଯେଉଁଟା ଭଣ୍ଡା ପୁରା ଉପରକୁ ଉଠିବ, ଯେଉଁଟା ପୁରା ଉପରେ, ଯେଉଁଟା ଏଇ ପୁରା ଟପ୍ ପୁରା ଉଠିବ। ଏଇଟା ଏଇ ଯେଉଁ ଯଜ୍ଞ ଘର ତିଆରି କରାଯାଉଛି, ଦେଖିପାରୁଥିବେ। ଏ ନନା ଆମର ହେଇ ଇଏ ଭଣ୍ଡାକୁ ସିନ୍ଦୁର ଲଗାଉଛନ୍ତି। ମିସ୍ତ୍ରୀ ବାବୁ, ମିସ୍ତ୍ରୀ ବାବୁଙ୍କ ନନା, ମିସ୍ତ୍ରୀ ବାବୁଙ୍କ କଥା ଶୁଣ। ହଁ ହଁ, ବର୍ତ୍ତମାନ ଉପରକୁ ଯିବା ହେଉଛି ଏଇ ସିଡ଼ି ସାହାଯ୍ୟରେ। ଦେଖିପାରୁଥିବେ, ପ୍ରଭୁ, ଗୋଟେ ହାତରେ କ୍ୟାମେରା, ମାନେ ମୋବାଇଲଟା ଧରିଛି। ଏ ପ୍ରଭୁ!
ପତାକାରେ ବାନ୍ଧ।
ଆଁ?
ସରିଲା ପରେ ତମେ ଦବନି, ପତାକାରେ ବାନ୍ଧ, ମୁଁ ଉଠେଇବି। ହେଲା। ନା ନା ନା, ବାକି ଫାକି ନାହିଁ, ଏ କାମରେ ବାକି ନାହିଁ। ନା ନା, ଭିତରେ ନୁହଁ, ପୁରା ବାହାରେ।
ପ୍ରଭୁ, ଆମେ ଚାରି ଜଣ ଆସିଲୁ, ଆଉ ତିନି ଜଣ ସେତିକି ଉଠେଇ ଦେବନି? ତିନି ଜଣ କୋଉ ଏଇରେ ଇଏରେ ଉଠିଯିବ ରସିରେ।
ରସି କାଇଁ କହିନା ତ ଇରେ।
ତ।
ଆସୁନୁ ଯୋଉ ହୋଲିକି ବିଭିନ୍ନ କାଲି କହିଲା 1000 ଟଙ୍କା ଦବୁ, ମୁଁ ହୋଲିକି ଯିବି। ହେଲା, ମୁଁ କହିଲି ହଉ ହଉ। ହଁ, ଏଠି ମାରିଦେ, ମଝିରେ ଯଜ୍ଞ ଇଏ ପାଖରେ ମାରିଦେବୁ ଗୋଟେ। ହଁ ହଁ, ହଉ ହଉ, ଗୋଟେ ମଝିରେ ମାରିଦେ ଘର ଇଏ। ଆମେ କ'ଣ ଏତିକି? ତମେ 2 ଜଣ ଅଛନ୍ତି, କାଳିଆର କାଜଲ ଯିବେ ଚାରି, ଆମେ ତିନି ଜଣ କ'ଣ ହବ?
ପଡ଼ିଯିବ, ଧୀରେ ଧୀରେ ଆସ। ହଁ, ସପୋର୍ଟ ନେଉଛି ନା ନାହିଁ? ମୁଁ ଯୋଉଟା ଦେଇଛି ତ ଏଇଟା ତ, ଏଇଟା ଏଠି ରହିଛି, ଏଠି ରହିଛି। ମୁଁ ଏତେ ଜୋର ମୂଳ ଇଏରେ ଦେଇଛି ସପୋର୍ଟ।
ଏ ନନା କିନ୍ତୁ ଧୂପଟା ଆଣିଛନ୍ତି, ଓ କି ବାସ୍ନା! ମହାବୀର ପୁରା ପ୍ରକଟ ହେଲେ ଆଜି। ବତି ନନା ଦକ୍ଷିଣା ପାଇଁ ଯାଇଛନ୍ତି, ଦେଖ ବା। ଗୋଟେ ଲମ୍ବା ଆଣି ଦବୁ।
ଦୁଇଟା ଦରକାର।
ଏ ବଲା ହବ ନା ଗଡ଼ିବ?
ବଲା ଗଡ଼ିବ, ବାନ୍ଧିଦବା ବାଣ।
ସେ କାଟକୁ ଦଉନୁ, ମୋବାଇଲ ଉପରେ ଥୁଆ ହେଇଛି।
କଣରେ କଣରେ ସବୁ?
ଇରେ, ସମସ୍ତେ ପଳେଇଲେ ଏଠିକି କାହିଁକି?
ଜୟ ଶ୍ରୀରାମ।
ସମସ୍ତେ କାହିଁ ଟିକେ ଆଇଲ ବା?
ଆଉ ତଳକୁ ଯିବ।
ଇରେ, ତଳକୁ ଯାଅ ବା, ତମେ ତଳକୁ ପଳାଅ। ତମେ ତଳକୁ ଯାଉନା, ଆଉ ଜଣେ ତଳକୁ ଯାଅ। ତମେ ତଳକୁ 2 ଜଣ ଯାଅ।
ତ ଉପରକୁ ଉଠିଗଲା, ଦେଖିପାରୁଥିବେ।
ବଡ଼ ରଡ଼ ଆଣିଟା ନା ଛୋଟା ରଡ଼ ଆଣିଲା? ପଟକାଟା ଉଡ଼ିବ କେମିତି ଏଠୁ ଭାଇ?
ହଁ ହଁ, ହେ।
ଆଉ ଖଣ୍ଡେ ରଡ଼ ଆଣିବୁ ଗଲୁ।
ବଡ଼ ରଡ଼ ଦରକାର।
ତୁଟା ଟିକେ ନା ଆଣିଲୁ, ପଟକା କୋଉଠି ଛଡ଼ାରେ ଉଡ଼ିବ?
ଦେଖିପାରୁଥିବେ, ଉଠିଗଲା।
ଲମ୍ବା ଆଣିବୁ।
ଠାକୁରଙ୍କର ଭଣ୍ଡା।
ଆଣିବୁ।
ଆଉ ହାତ ପାଇଲେ ହେଲା, ମୁଁ କହିବି ଛାଡ଼େ।
ସେଠି ସ୍ଥିର ହଉ ଧରିବୁ।
ଉଠିଗଲା। ଦେଖିପାରୁଥିବେ, ଯଜ୍ଞ ଘରର ଭଣ୍ଡା ଉପରକୁ ଉଠିଛି। ଜୟ ଶ୍ରୀରାମ।